ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା ହଉ, OPSC କଥା ହଉ, ଯେଉଁମାନେ ପିଲାମାନେ ବହୁ ବର୍ଷ ଧରି ତାଙ୍କେ ବହୁତ ପରିଶ୍ରମ କରି ଯେଉଁ ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଉପରେ କୌଣସି ପ୍ରକାର ଏଭଳି ଭାବରେ ତାଙ୍କର ଜୀବନ ପ୍ରତି ଏଭଳି ଖେଳ ନ ହେଉ। ଆଉ ଓଡ଼ିଶାରେ ଏଭଳି ଭାବରେ ବହୁତ ଦିନ ଧରିକି ମଧ୍ୟ ଏମିତି କିଛି ଜାଗାରେ ତ୍ରୁଟି ହେଇଛି, ଗତକାଲି ମଧ୍ୟ ପ୍ରକାଶ ହେଇଛି ତ୍ରୁଟି। ଏଭଳି ଯେଉଁମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୁଡ଼ାକ ଯେଉଁମାନେ ଅଛନ୍ତି, ସେମାନେ ତୁଳାଇବାରେ ବିଫଳ ନା ଏମାନେ ଜାଣିଶୁଣି ଛାତ୍ରଛାତ୍ରୀଙ୍କର ଜୀବନ ପ୍ରତି ଖେଳୁଛନ୍ତି? ସେଇଭଳି ଲୋକମାନେ କୌଣସି ଏଇଭଳି ଅନୁଷ୍ଠାନ ମାନଙ୍କରେ ରହିବା ଉଚିତ ନୁହଁ। ଯେଉଁମାନେ ତ୍ରୁଟି କରିବେ, ମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଜୀବନ, ସେମାନେ ବହୁତ ସଂଘର୍ଷ କରି ଯେତେବେଳେ ବହୁତ ପରିଶ୍ରମ କରି ପଢ଼ୁଥିବେ, ସେମାନଙ୍କୁ ଯେଭଳି ଭାବରେ ଯଦି ତାଙ୍କର ପରିବର୍ତ୍ତନ କରାଯିବ, ସେମାନଙ୍କର ଜୀବନ ସହିତ ଯେଉଁ ଖେଳ ଚାଲୁଛି, ସେଇଭଳି ଲୋକମାନେ ବିଭିନ୍ନ ଜାଗାରେ ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ କି OPSCରେ ଅଛନ୍ତି, ସେଇଭଳି ଲୋକମାନେ ନୈତିକ ଦୃଷ୍ଟିରୁ ସେମାନେ ଇସ୍ତଫା ଦେବା କଥା। ଏଭଳି କାର୍ଯ୍ୟ ତ୍ରୁଟିକୁ ଯେଉଁମାନେ କରୁଛନ୍ତି, ସେମାନଙ୍କ ଶାସ୍ତି କଡ଼ା, ସେମାନଙ୍କୁ ରାଜ୍ୟ ସରକାର ତାଙ୍କୁ ଦଣ୍ଡ ଦେବା ଉଚିତ। ଆମ ପିଲାମାନଙ୍କର ଜୀବନ ମରଣର କଥା, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ପେପର ଯଦି ଲିକ୍ କରିଯିବ, ପେପର ଯଦି ପରିବର୍ତ୍ତନ କରିଦେବେ, ପେପର ଯଦି ଚେଞ୍ଜ ହେଇଯିବ, ବହୁତ ବଡ଼ କଷ୍ଟଦାୟକ। ସେଭଳି ହେବା ଉଚିତ ନୁହେଁ।